ମାର୍ଚ୍ଚ ଶେଷ ସପ୍ତାହରେ ଜାତୀୟ କଂଗ୍ରେସର ହାତ ଧରିବେ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ଏନେଇ କଂଗ୍ରେସ ସହ ତାଙ୍କର ସମସ୍ତ ଡିଲ୍ ଫାଇନାଲ ହୋଇସାରିଛି, କେବଳ ଘୋଷଣାକୁ ବାକି ରହିଛି। ଆଉ ତାଙ୍କୁ ଲୋକସଭା ଆସନରୁ ଟିକେଟ୍ ଦେବା ପାଇଁ ଆଉ କଂଗ୍ରେସ ତରଫରୁ ପ୍ରାର୍ଥୀ କରିବା ପାଇଁ ରାହୁଲ ଗାନ୍ଧୀ ମଧ୍ୟ ସ୍ପଷ୍ଟ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଅତି ଶୀଘ୍ର ଆଗାମୀ ସପ୍ତାହରେ ଗୌତମ ଗମ୍ଭୀର କଂଗ୍ରେସରେ ମିଶିବା ପାଇଁ ଯାଉଛନ୍ତି ବୋଲି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏମିତିରେ ଗୌତମ ଗମ୍ଭୀର ଭାରତୀୟ ଜନତା ପାର୍ଟିରୁ କେବେଠାରୁ ଇସ୍ତଫା ଦେଇସାରିଛନ୍ତି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସେ ଇସ୍ତଫା ଦେଇ ନିଜର ରାଗ ବଖାଣିଥିଲେ। ତେଣୁ ବିଜେପି ଉପରେ ରାଗ ବଖାଣିବା ପରେ ସେ କଂଗ୍ରେସକୁ ଯିବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଥିଲା, ଯାହା ଏବେ ସତ ହେବା ପାଇଁ ଯାଉଛି। ଅତି ଶୀଘ୍ର ଗୌତମ ଗମ୍ଭୀର କଂଗ୍ରେସ ଦଳରେ ଯୋଗଦେବେ ଆଉ କଂଗ୍ରେସ ତାଙ୍କୁ ଲୋକସଭା ଆସନରୁ ପ୍ରାର୍ଥୀ କରିବ ବୋଲି ଜଣାପଡ଼ିଛି। ତେବେ ଗୌତମ ଗମ୍ଭୀର ଭାରତୀୟ ଜନତା ପାର୍ଟିରେ ଥିବାବେଳେ ଦିଲ୍ଲୀର ଏକ ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିଥିଲା। ଆଉ ଗୌତମ ଗମ୍ଭୀର ମଧ୍ୟ ନିଜ ଲୋକପ୍ରିୟତାର ପରିଚୟ ଦେଇ ବିଜେପି ଟିକେଟରେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଆଉ ସାଂସଦ ଭାବରେ ନିର୍ବାଚିତ ହେବା ପରେ ନିଜ ଅଞ୍ଚଳରେ ସେ 1 ଟଙ୍କିଆ କ୍ୟାଣ୍ଟିନ୍ ଖୋଲି ଗରିବ ଲୋକମାନଙ୍କୁ ମାତ୍ର 1 ଟଙ୍କାରେ ଖାଇବା ଯୋଗାଇ ଦେଇଥିଲେ। ଫଳରେ କ୍ରିକେଟର ହିସାବରେ ସେ ଯେଉଁ ଲୋକପ୍ରିୟତା ଅର୍ଜନ କରିଥିଲେ, ମାଗଣାରେ ଖାଇବାକୁ ଦେବା ପରେ ସେହି ଲୋକପ୍ରିୟତା ଆହୁରି ବଢ଼ିଯାଇଥିଲା। କିନ୍ତୁ ଏଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାଙ୍କୁ କିନ୍ତୁ ଆଉ ଟିକେଟ୍ ଦେଇନଥିଲା। ତେଣୁ ସେ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇସାରିଛନ୍ତି। ଆଉ ତାପରେ କଂଗ୍ରେସ ଯିବେ ବୋଲି ଆଲୋଚନା ଆରମ୍ଭ ହୋଇଥିଲା, ଯାହା ଏବେ ସତ ହେବା ପାଇଁ ଯାଉଛି। ତେବେ ଗୌତମ ଗମ୍ଭୀରଙ୍କର କଂଗ୍ରେସରେ ଯୋଗଦାନ କଂଗ୍ରେସର ଦୁର୍ବଳ ହାତକୁ ଆହୁରି ମଜବୁତ କରିବ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। କାରଣ ଗୌତମ ଗମ୍ଭୀରଙ୍କର ସାରା ଭାରତରେ ଅନେକ ଫ୍ୟାନ୍ ରହିଛନ୍ତି, ଯେଉଁମାନେ ତାଙ୍କୁ ଭୋଟ ଦେବା ନିଶ୍ଚିତ। ତେଣୁ ତାଙ୍କୁ ପାଇ କଂଗ୍ରେସର ହାତ ଏବେ ଖୁସିରେ ନାଚ କରିବାକୁ ଆରମ୍ଭ କରିଛି। ତେବେ କଂଗ୍ରେସ ଦଳରେ ଗୌତମ ଗମ୍ଭୀର କେବେ ଯୋଗ ଦେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.